ସୋଲାର ପ୍ଲେଟ ଚୋରି କରି ଆଣୁଥିବା ୬ ଜଣ ଯୁବକଙ୍କୁ ଧରିଲେ ଗ୍ରାମବାସୀ। ସୋଲାର ପ୍ଲେଟ ଚୋରି କରି ଆଣୁଥିବା ବେଳେ ମଙ୍ଗଳବାର ଭୋର ସମୟରେ ୬ ଜଣ ଯୁବକ ଧରାପଡ଼ିଛନ୍ତି ଗ୍ରାମବାସୀଙ୍କ ଦ୍ୱାରା। ଏପରି ଘଟଣା ଘଟିଛି ଭୀମକୁଣ୍ଡ ନିକଟସ୍ଥ ଚତିରି ସାହି ଗ୍ରାମରେ। ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡକୁ ଆଲୋକୀକରଣ ନିମନ୍ତେ ଲାଗିଥିବା ସୌରଚାଳିତ ଲାଇଟ୍ ଖୁଣ୍ଟ ଉପରେ ଲାଗିଥିବା ଦୁଇଟି ସୋଲାର ପ୍ଲେଟକୁ ଚୋରି କରି ଦୁଇଟି ବାଇକ୍ରେ ୬ ଜଣ ଯୁବକ ଆଣୁଥିବା ବେଳେ ଛତିରି ସାହି ଗ୍ରାମ ନିକଟରେ ଗ୍ରାମବାସୀମାନଙ୍କ ହାବୁଡ଼ରେ ପଡ଼ିଥିଲେ। ଲୋକମାନଙ୍କ ଦ୍ୱାରା ଧରାପଡ଼ିଥିବା ୬ ଜଣ ଯୁବକଙ୍କୁ ବନ କର୍ମଚାରୀମାନେ ଧରି ଆଣି ଠାକୁରମୁଣ୍ଡା ଥାନାରେ ଜିମା ଦେଇଥିଲେ। ତେବେ ଧରାପଡ଼ିଥିବା ଏହି ୬ ଜଣ ଯୁବକ ହେଉଛନ୍ତି ନିକଟ କେଲପୋସି ଗ୍ରାମର ଜାଡ଼େଶ୍ୱର ମହାନ୍ତ, ଦୀପୁ ମହାନ୍ତ, ନୀଳ ଲୋହାର, ଦେବେନ୍ଦ୍ର ମହାନ୍ତ, ବାସୁଦେବ ମହାନ୍ତ ଓ ଲୋଚନ ମହାନ୍ତ। ଏହି ଯୁବକମାନେ ପୂର୍ବରୁ କେତେ ସୋଲାର ପ୍ଲେଟ ଚୋରି କରିଛନ୍ତି, ସେ ନେଇ ଠାକୁରପଡ଼ା ଥାନା ପୋଲିସ ତଦନ୍ତ କରୁଛି।
ତମ ନାଁ କଣ?
ନୀଳ ଲୋହାର।
ଘର?
କେଲପୋସି।
କୋଉଠି ଆସିଥିଲ?
ସୋଲାର।
କୋଉଠୁ ଚୋରି କଲ?
ବୈତରଣୀ।
ବୈତରଣୀ ନା ଭୀମକୁଣ୍ଡ? ନାଁଟା କଣ?
ଲୋଚନ ମହାନ୍ତ।
କୋଉଠିକି ଆସିଥିଲ?
ଭୀମକୁଣ୍ଡ।
କଣ କରୁଥିଲ?
ସୋଲାର ଖୋଲିକି ନେଉଥିଲୁ।
ସୋଲାର ପ୍ଲେଟ କାହା ମାଧ୍ୟମରେ ଆସିଥିଲ?
ସାଙ୍ଗ ପିଲା କହିଲେ।
ଠାକୁରମୁଣ୍ଡାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, J4 news.